ଆଜ୍ଞା, ଆପଣଙ୍କୁ ନମସ୍କାର। ସୁଖ ଆଉ ଦୁଃଖକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ବୋଲି ଆମେ ସମସ୍ତେ କହନ୍ତି। କିନ୍ତୁ ଏଇ କଥାଟିକୁ ଟିକେ ଗଭୀର ଭାବେ ଦେଖିଲେ, ନିରୀଖେଇ ବୁଝିଲେ ଏ ଶବ୍ଦ ଦୁଇଟି ସହିତ ମୁଦ୍ରାର ସମ୍ପର୍କ ନାହିଁ ଭଳି ଅନୁଭବ ହେବ। ମୁଦ୍ରାର ଦୁଇ ପାର୍ଶ୍ୱ ସ୍ଥିର, ଏଇଥିରେ ପରିବର୍ତ୍ତନ ନାହିଁ। ମୁଦ୍ରା ବଦଳରେ ସୁଖ ଆଉ ଦୁଃଖର ସମ୍ପର୍କ ଫୁଲ ସହିତ ଅଛି ବୋଲି ଲାଗେ। ଆପଣ ପଚାରିବେ କେମିତି? ଶୁଣନ୍ତୁ। କଢ଼ଟିଏ ଜନ୍ମ ହେଲା ପରେ ସେ ବଡ଼ ହେବା ପାଇଁ ସଂଘର୍ଷ କରେ। ବଡ଼ ହେବା ପରେ କଢ଼ଟି ଫୁଟିବା ପାଇଁ ସଂଘର୍ଷ କରେ। ଫୁଟି ସାରିବା ପରେ ଫଳଟିଏ ହେବା ପାଇଁ ସଂଘର୍ଷ କରେ। ଫଳଟିଏ ହୋଇସାରିବା ପରେ ପୁଣି ପରିପକ୍ୱ ହେବା ପାଇଁ ସଂଘର୍ଷ କରେ। ତାପରେ ଶେଷ ସଂଘର୍ଷ ହେଲା ଫଳ ଭିତରୁ ମଞ୍ଜିଟିଏ ବାହାରି ଗଜା ହେଇ ଗଛ ହେବା ପାଇଁ ସଂଘର୍ଷ। ବୁଝିଲେ ଲାଗେ, ଏଇଠି ଫୁଲଟିଏର ପ୍ରତ୍ୟେକଟି ସୋପାନ ହେଉଛି ଗୋଟିଏ ଗୋଟିଏ ଦୁଃଖର ଅନ୍ତ। କଢ଼ଟିଏ ଫୁଲ ହେବା ପାଇଁ ସଂଘର୍ଷ କରେ। ଏଇ ସଂଘର୍ଷଟି ହେଉଛି ଦୁଃଖ। ଫୁଲ ଫୁଟିଗଲା ପରେ ଆନନ୍ଦିତ ହୁଏ। ଏ ଆନନ୍ଦ କ୍ଷଣସ୍ଥାୟୀ। ତାପରେ ପୁଣି ଆଗକୁ ଯିବା ପାଇଁ ସଂଘର୍ଷ କରେ। ତାର ଲକ୍ଷ୍ୟ ହେଲା ଫଳ। ଫଳ ନ ହେବା ପର୍ଯ୍ୟନ୍ତ ଦୁଃଖ। ଫଳ ହୋଇଗଲା ପରେ ସୁଖ। ପୁଣି ଫଳ ଭିତରୁ ମଞ୍ଜି ବାହାରିବା ପାଇଁ ସିଏ ଚେଷ୍ଟା କରେ। ସିଏ ପୁଣି ଆଉ ଗୋଟେ ନୂଆ ଦୁଃଖ। ଫଳ ଭିତରୁ ମଞ୍ଜି ବାହାରିଯିବା ପରେ ପୁଣି ଗଛଟିଏ ହେବା ପାଇଁ ତାର ସଂଘର୍ଷ। ଅତଏବ ସଂଘର୍ଷର ଅନ୍ତ ନାହିଁ। ଠିକ୍ ଫୁଲ ଭଳି ଏ ମଣିଷର ଜୀବନଯାତ୍ରା ଆଜ୍ଞା। ଏଇ ମୁହୂର୍ତ୍ତ ପାଇଁ ଯୋଉଟା ସୁଖ, ପର ମୁହୂର୍ତ୍ତ ପାଇଁ ସେଇଟା ହିଁ ଦୁଃଖ। ଆଉ ଗୋଟେ ପ୍ରକାରେ ବୁଝିଲେ ଲାଗେ, ଦୁଃଖ ଆଉ ସୁଖ ହେଉଛି ବାଉଁଶ ଗଛର ଗଣ୍ଠି ପରି। ଗୋଟେ ଗଣ୍ଠି ତଳକୁ ଗଲେ ତା ଉପରୁ ନୂଆ ଗଣ୍ଠିଟିଏ ବାହାରିବ। ଠିକ୍ ସେମିତି ଗୋଟିଏ ଦୁଃଖ ପଛେଇ ଗଲେ କ୍ଷଣିକ ସୁଖ ନେଇ ପୁଣି ନୂଆ ଦୁଃଖଟିଏ ଜନ୍ମ ନିଏ। ଆଜ୍ଞା, ବାସ୍ତବରେ ଜୀବନ ହେଉଛି ସୁଖ ଖୋଜିବା ପାଇଁ ଦୁଃଖର ଏକ ଜୟଯାତ୍ରା। ଜୀବନଟା ଏମିତି ଗୋଟେ ଲମ୍ବା ବାଉଁଶର ଗଣ୍ଠିର ସମାହାର ଭଳି। ବାଉଁଶର ପ୍ରତ୍ୟେକଟା ଗଣ୍ଠି ତା ପାଇଁ ଦିନେ ଦୁଃଖ ଥିଲା, କିନ୍ତୁ ସେଇ ଦୁଃଖ ପୁଣି ସୁଖର କାରଣ। ବଡ଼ ହୋଇଯିବା ପରେ ପ୍ରତ୍ୟେକଟା ଗଣ୍ଠି ତା ଜୀବନର ଗୋଟେ ଗୋଟେ ପାହାଚ ପରି, ଆଉ ସମୁଦାୟ ବାଉଁଶଟା ହେଉଛି ଜୀବନର ପଥ। ସୁଖ ଆଉ ଦୁଃଖ ବାଉଁଶର ଗଣ୍ଠି ଭଳି ଜୀବନ ସୋପାନ। ସୁଖ ଆଉ ଦୁଃଖର ଅନ୍ତ ନଥାଏ। ଉଭୟ ଜୀବନର ଏକ ସାମୟିକ ଅବସ୍ଥା ମାତ୍ର। ଆଜିର କଥାକୁ ଏତିକିରେ ସାରିବା। ରହିଲି ଆଜ୍ଞା, ନମସ୍କାର।